ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ବହୁତ ଦିନ ଗ୍ୟାପ୍ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି ଆଜି। ଆଉ ସମସ୍ତଙ୍କୁ ମୋର ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ଆମ ଢେଙ୍କାନାଳରେ ବହୁତ ଜୋରସୋରରେ ହୁଏ, କିନ୍ତୁ ଏବେ 2 ବର୍ଷ ହେଲା କୋଭିଡ଼ ପାଇଁ ଟିକେ କଟକଣା ଲାଗିଯାଇଛି। ତ କେତେ କ'ଣ ହେଉଛି ମୁଁ ଆଜି ଆପଣଙ୍କୁ ଦେଖେଇବି, ଆମ ଢେଙ୍କାନାଳ କେମିତି ଆମର ପୂଜାର ସବୁ ଚାଲିଛି ବ୍ୟବସ୍ଥା, ଆଉ କେତେ ଭଲରେ ହେଉଛି କି କେତେ କମ୍ରେ ହେଉଛି, ସେଇଟା ଆମେ ଆଜି ଯାଇକି ଦେଖିବା। କ'ଣ କ'ଣ ସବୁ ପୂଜା ବଜାର ଲାଗିଛି ବି ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା। ମୁଁ ବେଶୀ ଏଇନା ଗପିବିନି, ସବୁ ବୁଲାବୁଲି କରିକି ପେଟେ ଖାଇଦେଇକି ଆସିବା, ତାପରେ ଯାଇକି ଗପିବା। ତ ଚାଲନ୍ତୁ ଯିବା।
ଆମେ ଏବେ ଆସି ପହଞ୍ଚି ଗଣେଶ ବଜାରର ଛକ ପାଖରେ। ଏଇଟା ହେଉଛି ଆମ ଗଣେଶ ବଜାରର ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାଙ୍କ ମେଢ଼। ଏବେ ଯାଏଁ ଠାକୁର ପୂଜା ହେଇନାହାନ୍ତି, ସେଥିପାଇଁ ଭିତରଟା ବନ୍ଦ ଅଛି। ସିକ୍ୟୁରିଟି ପୁରା ଟାଇଟ୍, କେତେ ସବୁ ପୋଲିସ ଅଛନ୍ତି। ମହାବୀର ବଜାରର ଲକ୍ଷ୍ମୀ ଗଜଲକ୍ଷ୍ମୀ। କିଛି ତୋରଣ ଲାଗିନି, ଭଲ ଲାଗୁନି, ଯାତ୍ରା ଯାତ୍ରା ଲେଖା ଲାଗୁନି। ଲକ୍ଷ୍ମୀ ବଜାର ପୂଜା ହେଇନି ତ ଖୋଲା ହେଇନି। ଏବେ ଆମେ ପହଞ୍ଚିଗଲୁ ଜବାହର ଚୌକରେ। ଏଠି ତ ତୋରଣ ଲାଗିନି ଏବେ ଯାଏଁ, ଠାକୁର ବି ନାହାନ୍ତି। ଇଏ ହେଉଛି ମୀନା ବଜାରର ଚାନ୍ଦି ମେଢ଼। ଏଠି ବି ଠାକୁର ଖୋଲା ହେଇନି ଏବେ ଯାଏଁ। ଇଏ ହେଉଛି କାଞ୍ଚନ ବଜାରର ଗଜଲକ୍ଷ୍ମୀ। ଏଠି ବି ଠାକୁର ଖୋଲା ହେଇନାହାନ୍ତି, ସବୁ ରାତି 8ଟା ପରେ ପୂଜା ହବ। ଅପକମିଂ ହେଉଛି ଆନନ୍ଦ ବଜାର। ଏଇଟା ଆଗେ ଯୋଉଟା ଦେଖାଯାଉଛି ତୋରଣ ଉପରେ ଲେଖା ବି ହେଇଛି ଆନନ୍ଦ ବଜାର। କାଲି ସବୁ ଖୋଲି ଭଲରେ ଦେଖିବାକୁ ମିଳିବ। ଇଏ ହେଉଛି ଚନ୍ଦନ ବଜାର ପୂଜା କମିଟିର ଗଜଲକ୍ଷ୍ମୀ। ଇଏ ହେଉଛି କାରିଗର ସାହି। ଏବେ ଆସି ଆମେ ପହଞ୍ଚିଗଲୁ ରାଧାକୃଷ୍ଣ ବଜାର। ଏଠି ତ ପୁରା ପରଦା ପକେଇ ଦେଇଛନ୍ତି ଆଗରେ, ଆଉ କୋଉ ଯାଏଁ। ଇଏ ପଦ୍ମ ବଜାର। ଏଟା ହଉଛି ଗାନ୍ଧୀ ବଜାର। ଆଗରେ ହମ୍ପସ। ଆଗରେ ଆଉ ଗୋଟେ ଆସୁଛି ଗଜଲକ୍ଷ୍ମୀଙ୍କର ମୂର୍ତ୍ତି। ଏଇଟା କୋଉ ବଜାର ମୁଁ ଜାଣିପାରୁନି, କୋଉ ବଜାର ଏଟା?
ହ୍ୟାଲୋ।
ପୂଜା ଚାଲିଛି। ଆଉ କୋଉଠି ବୋର୍ଡ ବି ମରା ହେଇନି ଦୋକାନ, ଏଇଟା କୋଉ ବଜାର ବୋଲି। ଏବେ ହଉଛି ବଜାରର ଶେଷ ମେଢ଼ ରତ୍ନ ବଜାର। ସବୁଆଡ଼େ ପୋଲିସ ପୁରା ସିକ୍ୟୁରିଟି ପୁରା ଟାଇଟ୍। ଏବେ ଆମେ ପଛକୁ ରିଟର୍ନ ଆସି।
ପୁଣି ଥରେ ବାଜି ଚୌକକୁ, ଯୋଉଟା ଛାଡ଼ି ଯାଇଥିଲା ସେଇଟା ଦେଖେଇବୁ ଆମେ। ତାପରେ ପୁଣି ଯିବୁ, କିଛି ଖାଇବା ପିଇବା ହବ। ଏଇଟା ଆମ ବାଜି ଚୌକର ବ୍ରିଜ, ଯୋଉଟା ଦିନ ଟାଇମରେ ବହୁତ ଥର ମୁଁ ଦେଖିଛି ଭିଡ଼ିଓରେ। ରାତିରେ ଲାଇଟ୍ ଯୋଉ ପଡ଼େ ସୁନ୍ଦର ଦେଖାଯାଏ। ଏବେ ରଥଗଡ଼ା ଅଭିମୁଖେ ଆମ ଯାତ୍ରା ଚାଲିଛି। ଏଇଟା ହେଉଛି ଆମ ରଥଗଡ଼ାର ଫୁଡ଼୍ ବଜାର। ଆଗରୁ ବି ମୁଁ ଦେଖେଇଛି, ଏଇଠି ଥରେ ଗୁପଚୁପ୍ ଖାଇଥିଲୁ ଆମେ। ଏ ଲକ୍ଷ୍ମୀ ପୂଜାରେ ତ ଭେରାଇଟି ଭେରାଇଟି ସବୁ ଷ୍ଟଲ୍ ଲାଗେ, ଖାଇବା ଷ୍ଟଲ୍। ତ ଆମେ ଆସିଛୁ ଆଜି ଲକ୍ଷ୍ମୀ ପୂଜା ଯେଉଁଟା ସ୍ପେଶାଲ୍ ଥାଏ, ମଥୁରା କେକ୍ ସେଇଠି। ସେପଟେ ଅଛି ଫାଲୁଦା, ଇଏ ପାପଡ଼ି ଚାଟ୍। ଏବେ ବୁଲାବୁଲି, ଖାଇବା ପିଇବା ସବୁ ଅଧା ସରିଗଲାଣି। ଏଇନା ମୁଁ ଆସି ପହଞ୍ଚି ଯାଇଛି ରିଲାଏନ୍ସ ସ୍ମାର୍ଟରେ। ଏଇଠି ଆସି ମୁଁ ପହଞ୍ଚି ଯାଇଛି ଏଇନା। ଆଉ ତା ରିଜନ୍ ହେଲା ଗୁଗୁ ମ୍ୟାଡ଼ାମ୍ ଆସିଛନ୍ତି ଏଇଠିକି, ତ ମୁଁ ତାଙ୍କୁ ନେବାକୁ ଆଇଛି ନା। ୟା ଭିତରେ ଜେମ୍ସ ପରିକା ଥିବ। ଆରେ ରହ, ଜେମ୍ସ ଗୁଡ଼ା ଫୋନ୍ ଅଛି ବୋଧେ, ଶୁଭୁନି। ଆରେ ରହ, କ'ଣ ତୁ କ'ଣ ଆଣିବୁ କହିଲୁ? କୁଆଡ଼େ ଯିବା? ଉପରକୁ ଯିବା, ଚାଲେ। ଏଠି ଗୁଗୁର ନୋଟଙ୍କି ସହିବାକୁ ପଡୁଛି ମତେ। ରହ, ଏଟା ବେଲୁନ, ଏଟା କ'ଣ? ଏଟା ବଲ୍। ଏ ଗୋଟେ ଗୋଟେ ବଲ୍ ନେଇ କ'ଣ କରିବୁ ଏଇଟା? ନା ନା, ଆସ ଆସ ଆସ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କୋଉଟା ଗୁଗୁର ଡ୍ରେସ୍? ଗୁଗୁ, କୋଉଟା ଗୁଗୁର? ଏଇଟା ନବୁ? ଆଉ କୋଉଟା? ହେଇରେ। ପଳେଇଲାଣି ଏ ଛୁଆ। ଏଇଟା ହେଉଛି ଆମର ଢେଙ୍କାନାଳ ଜୁବୁଲ ଟାଉନର ଲକ୍ଷ୍ମୀ, ଗଜଲକ୍ଷ୍ମୀ। ଆଉ ଏଇଠି ଗୁଗୁ ମ୍ୟାଡ଼ାମ ଯାଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ନମ କରିକି ଛିଡ଼ା ହେଇଛି ସେଇଠି, ଆସୁନି। ଗୁଗୁ କଣ ମାଗୁଛି ସେ ଏତେ ସମୟ? ଗୁଗୁ ଆସିବନି ଆଉ? ଆସୁନ।
କଣ ମାଗିଲୁ? ଏଇପଟକୁ ଆ, ଧର ତାକୁ।
ଏବେ ମାର୍କେଟରେ ବୁଲାବୁଲି ସବୁ ସରିଲା। ଲକ୍ଷ୍ମୀ ପୂଜାର ବଜାର କ'ଣ ସବୁ ଲାଗିଛି କ'ଣ ନାହିଁ ତ ମୁଁ ଦେଖେଇଦେଲି। ବେଶୀ କିଛି ବଜାର ଲାଗିନି। ଆଉ ଆମର ଲକ୍ଷ୍ମୀ ପୂଜାରେ ସ୍ପେଶାଲ କ'ଣ ହୁଏ? ମୁଁ ଯେଉଁଠିକି ଯାଇଥିଲି, ଖାଇବା ବଜାର ଯେଉଁଟା ଥିଲା ରଥଗଡ଼ାର, ସେଇଠି ଆକ୍ଚୁଆଲି ଲକ୍ଷ୍ମୀ ପୂଜା ହେଲା ମାନେ ସେଇଟା ହେଉଛି ଦୋଳି ବଜାର ହେଇଯାଏ। ସେଇ ଜାଗାରେ ହିଁ ସବୁ ପ୍ରକାରର ଦୋଳି ଲାଗେ। ରାମଦୋଳିଠୁ ଆରମ୍ଭ କରିକି ବ୍ରେକ୍ ଡ୍ୟାନ୍ସ, ଅକ୍ଟୋପସ୍ ଦୋଳି, ଆହୁରି ସେ ଯେଉଁ ମୁନ୍ ୱାକ୍ର କ'ଣ ଗୋଟେ ଏମିତି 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 ଯେଉଁଟା ଯାଏ, ସେଇଟା ବି ଗୋଟେ ଥାଏ ଦୋଳି। ତାପରେ ଗୁଡ଼ିଆ ମାରୁତି ସବୁ ସେଇ ରଥଗଡ଼ା ଜାଗାରେ ହିଁ ପଡ଼େ। ଆଉ ଖାଇବା ଷ୍ଟଲ୍ ଗୁଡ଼ା ଆଉ ଟିକେ ଭିତରକୁ ସେ ଖାଇବା ଷ୍ଟଲ୍, ବାକି ସବୁ ଜିନିଷପତ୍ର ଯେଉଁ ଛୋଟ ପିଲାଙ୍କର ଟୟ, ବାକି ହଁ ଯେଉଁ ଆସେନି ଗୁଡ଼ାଏ ଜିନିଷ ସବୁ ପଡ଼େ, ଷ୍ଟଲ୍ ପଡ଼େ, ସେଗୁଡ଼ା ସବୁ ପଡ଼େ, ଯେଉଁଟାକି ଏବେ କଟକଣା ଯୋଗୁଁ ପଡ଼ିନି। ମୁଁ ସେଇଟା ହିଁ ଦେଖିବାକୁ ଯାଉଥିଲି ଯେ କ'ଣ ପଡ଼ିଛି ନ ପଡ଼ିଛି ବୋଲି। ତ ଠାକୁରଙ୍କର ଚେହେରା ତ ଏବେ ଯାଏଁ ଖୋଲା ହେଇନି। ଆଜି ରାତିରେ ହିଁ ସବୁଠି ପୂଜା ହେଇକି ଖୋଲା ହବ। ତ କାଲି ପରଦିନ ଆଡ଼କୁ ଆଉ ଥରେ ଆମେ ଯିବା, ଭଲରେ ଠାକୁରଙ୍କର ଦର୍ଶନ କରିବା ପୁରା ବଢ଼ିଆ ସେ। ଲକ୍ଷ୍ମୀ ପୂଜାର ଖାଇବାକୁ କଥା ଭାବିଲା ମାନେ ସାଙ୍ଗେ ସାଙ୍ଗେ ମନେ ପଡ଼େ ମଥୁରା କେକ୍। ଆଉ ତା ଛଡ଼ା ସେ ଯେଉଁ ସ୍ପେଶାଲ ପଡ଼େ ଆମର ଷ୍ଟଲ୍ ଓନ୍ଲି ଲକ୍ଷ୍ମୀ ପୂଜାରେ ଠୁଙ୍କା ପୁରୀ, ସେଇଟା ହିଁ ମୁଁ ଖୋଜୁଥିଲି ଯେ ସେଇଟା କେଉଁଠି ବି ନଥିଲା। ଆଉ ଗୁଡ଼ାଏ ବି ଜିନିଷ ପଡ଼େ, ଯେମିତିକି ସେ ଯେଉଁ ଗୋଟେ ରୋଲ୍ କରିକି ଏମିତି ବଡ଼ ଏମିତି ରୋଲ୍ ପରିକା ଥାଏ, ତା ଉପରେ ଆଇସ୍କ୍ରିମ୍ ବନାନ୍ତି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଦିଅନ୍ତି। ସେଇଟା ବି ଏବେ ଯାଏଁ ବି ଆସିନି, ଧୀରେ ଧୀରେ ବୋଧେ ଆସିବ। ଗୁଡ଼ାଏ ତ ଷ୍ଟଲ୍ ଲାଗିନି, ଦେଖିବା ଆଉ କିଛି ଦିନ ପରେ କ'ଣ ହେଉଛି। ପଲ୍ଲୀଶ୍ରୀ ମେଳା ବି ଆମ ଢେଙ୍କାନାଳରେ ପଡ଼େ ସବୁବେଳେ, ସେଟା ପଡ଼ୁଛି କି ନାହିଁ ବି ଜଣା ପଡ଼ିବ। ଗୁଗୁ ବି ତାର ଟିକେ ମସ୍ତି କରିଦେଇ ପଳେଇ ଆସିଛି। ବହୁତ ଦିନ ପରେ ଆମେ ଆଜି ମାର୍କେଟ ଯାଇଥିଲୁ। ବହୁତ ଦିନ ହେଲା ଆମେ ଘରେ ବସି ବସିଥିଲୁ, କୁଆଡ଼େ ବି ଯାଉନଥିଲୁ। ତ ଆଜି ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିଲା, ସମସ୍ତେ ଖୁସି ଅଛନ୍ତି। ତ ଆପଣମାନେ ବି ବଢ଼ିଆ ସେ ଖୁସିରେ ଥାଆନ୍ତୁ ଆଉ ଭିଡ଼ିଓ ଦେଖିକି ମଜା କରନ୍ତୁ। ଢେଙ୍କାନାଳକୁ ଜଲ୍ଦି ସେ ଆସିଯାଆନ୍ତୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଆଶା କରୁଛି ଯେ ନେକ୍ସଟ ଇୟରଟା ଲକ୍ଷ୍ମୀ ପୂଜା ଟିକେ ଭଲରେ ହବ। ଏଇ କୋଭିଡ଼ ସକାଶେ 2 ବର୍ଷ ହେଲା ଲକ୍ଷ୍ମୀ ପୂଜା ପୁରା ଫାଲତୁରେ ଯାଉଛି। ହଉ ଛାଡ଼, ଏବେ ତ ମୁଁ ବହୁତ ବଲ ବଲ ହେଇସାରିଲିଣି, ଆପଣମାନେ ବି ବୋର୍ ହେଇସାରିବେଣି। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବା। ସମସ୍ତଙ୍କୁ ମୋର ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।